କିଏ ସେ କେନ୍ଦ୍ରମନ୍ତ୍ରୀ ଯିଏକି 100 କୋଟି ଟଙ୍କାର ଡିଲ୍ କରିଥିଲେ ରାଜ୍ୟସଭା ସାଂସଦ ପଦବୀ ଦେବା ପାଇଁ? ଆଜି ଏ ପ୍ରଶ୍ନ ରାଜ୍ୟ ରାଜନୀତିରେ ଦର୍ଶକ ବନ୍ଧୁ ଚହଳ ସୃଷ୍ଟି କରୁଛି, କାହିଁକିନା କୁଆଡ଼େ 100 କୋଟି ଟଙ୍କାର ଡିଲ୍ ଫେଲ୍ ମାରିବା ପରେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇ ରାଜ୍ୟରେ ବର୍ତ୍ତମାନ IT raid କରୁଛି, ଯାହାକି କଂଗ୍ରେସ ସାଂସଦଙ୍କ ଘରେ IT raid ହେବା ପରେ 350 କୋଟି ଟଙ୍କାରୁ ଅଧିକ ଟଙ୍କା ନଗଦ ଜବତ ହେଉଛି, ଯାହାକୁ ନେଇକି ଦର୍ଶକ ବନ୍ଧୁ ଓଡ଼ିଶାର ଯେଉଁ ଚିତ୍ର ସାରା ଭାରତବର୍ଷରେ ବଦନାମ ହେଉଛି। ଏକଥାକୁ ଚିତ୍ରଣ କରିଦିଆଯାଉଛି ଯେ ଓଡ଼ିଶା ହିଁ ଏକମାତ୍ର ଦେଶୀ ମଦ କାରବାରର ଏକ ପେଣ୍ଠସ୍ଥଳୀ। ଏହାକୁ ସାରା ଭାରତବର୍ଷରେ ଦର୍ଶକ ବନ୍ଧୁ ଉପସ୍ଥାପିତ କରାଯାଉଛି। ଯେହେତୁ ନବୀନ ବାବୁ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି, ଯେତେ ସବୁ ଯୋଜନା ହାତକୁ ନେଇଛନ୍ତି, ଏହା ଆଗରେ ଭାରତୀୟ ଜନତା ପାର୍ଟିର କୌଣସି ରାଜ୍ୟରେ ନବୀନ ବାବୁଙ୍କ ଯୋଜନାକୁ ଟକ୍କର ଦେଲା ଭଳି ଦର୍ଶକ ବନ୍ଧୁ ଆପଣମାନେ ଯୋଜନା ଦେଖିବେ ନାହିଁ। ତେଣୁ ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ଆସୁଛି ଏବଂ ନବୀନ ବାବୁଙ୍କ ବିପକ୍ଷରେ କୌଣସି ବିକଳ୍ପ ଚେହେରା ନାହାନ୍ତି, ତେଣୁକରି ଯେମିତି ବି ହେଲେ ନବୀନ ବାବୁଙ୍କୁ ବଦନାମ କରିଦେବାକୁ ପଡ଼ିବ, ବିଜୁ ଜନତା ଦଳକୁ ଟିକେ ବଦନାମ କରିଦେବାକୁ ପଡ଼ିବ। ଏହି ଆଶା ଏବଂ ଉଦ୍ଦେଶ୍ୟରେ ସମ୍ଭବତଃ ଭାରତୀୟ ଜନତା ପାର୍ଟିର ସରକାର ଏଭଳି IT raid କରିବାକୁ ପଛଘୁଞ୍ଚା ଦେଉନାହିଁ। ଦର୍ଶକ ବନ୍ଧୁ, ଏହି ଅଭିଯୋଗ ବିଜୁ ଜନତା ଦଳର ମୁଖପାତ୍ରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି, ଯଦି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଦର୍ଶକ ବନ୍ଧୁ, ଓଡ଼ିଶାରେ ଦୁଇ ଜଣ ମାତ୍ର କେନ୍ଦ୍ରମନ୍ତ୍ରୀ, ଜଣେ ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଅଙ୍ଗୁଳି ଉଠେଇଛି ଯେ ଏମାନେ ହିଁ ବା ଏ ଦୁଇ ଜଣଙ୍କ ଭିତରୁ କେହି ନା କେହି 100 କୋଟି ଟଙ୍କାର ଡିଲ୍ କରିଥିଲେ, ଫେଲ୍ ମାରିବା ପରେ ବର୍ତ୍ତମାନ କେନ୍ଦ୍ରୀୟ ସଂସ୍ଥା ଲଗେଇକି ଓଡ଼ିଶାକୁ ବଦନାମ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି ଏବଂ ସ୍ପଷ୍ଟ ଭାବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ ଜଣେ ଏ ଡିଲ୍ରେ ସମ୍ପୃକ୍ତ ଅଛନ୍ତି ଏକଥା କହୁଛନ୍ତି, ଅର୍ଥାତ୍ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ପାଖରେ ସେ ତଥ୍ୟ ପ୍ରମାଣ ମହଜୁଦ ଅଛି, ଯାହାକି ଆସନ୍ତା ଦିନରେ ବିଜୁ ଜନତା ଦଳ ଏହା ଉପରୁ ପରଦା ହଟେଇବ, ଓଡ଼ିଶାବାସୀଙ୍କର ଏ ଆଶା ଅଛି। ନହେଲେ ବିଜୁ ଜନତା ଦଳର ମୁଖପାତ୍ର ଦର୍ଶକ ବନ୍ଧୁ ଏତେ ସ୍ପଷ୍ଟ ଭାବେ ଏତେ ଦମ୍ଭର ସହ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିନଥାନ୍ତେ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସ୍ଥିତି ଯାହା, ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାହିଁବ ତାହେଲେ ଗଣ୍ଡେ ଚାରି ଛଅଟା ବିଜୁ ଜନତା ଦଳ ନେତାଙ୍କୁ ଜେଲ୍ ହାଜତକୁ ପଠାଇଦେବ, ଏଥିରେ କୌଣସି ଦର୍ଶକ ବନ୍ଧୁ ସନ୍ଦେହ ନାହିଁ। ଏହାପରେ ବି ଯଦି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଭୀକତାର ସହିତ ଏଇ ଦାବି କରାଯାଉଛି, ଅଭିଯୋଗ କରାଯାଉଛି, ତାହେଲେ ଦର୍ଶକ ଚିନ୍ତା କରନ୍ତୁ କେତେ ବଡ଼ ସାଂଘାତିକ ଅଭିଯୋଗ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ବର୍ତ୍ତମାନ ସମୟ ହେଉଛି ଯେ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ ବର୍ତ୍ତମାନ ଯେଉଁ IT raid ହେଉଛି, ଅନ୍ୟ IT raid ଭଳି ସବୁ ଯେଉଁ ତଦନ୍ତର ରିପୋର୍ଟ ଶୀତଳ ଭଣ୍ଡାରକୁ ଚାଲି ନଯାଉ। କ'ଣ IT ରେଡ୍ରେ ଧରା ପଡ଼ିଲା ଏବଂ ଏହାକୁ ନେଇକି କେଉଁମାନେ ଏଥିରେ ସମ୍ପୃକ୍ତ, କାହାର କଳା ଟଙ୍କା ସେଠି ଲାଗିଛି? ଯଦି ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀମାନେ ଯଦି ସାମିଲ ଅଛନ୍ତି, ତାହେଲେ ସେଇ ଚିତ୍ର ବି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ଓଡ଼ିଶାବାସୀ ଜାଣିବାର ଦରକାର ଅଛି। କାହିଁକିନା ନବୀନ ବାବୁ ଏବଂ ତାଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯିଏ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି ଭି.କେ. ପାଣ୍ଡିଆନ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସକୁ ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଦେଖ, ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ସ୍ପଷ୍ଟ ଭାବେ ଏକଥା କୁହାଯାଉଛି ଯେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ କେହି ଜଣେ 100 କୋଟି ଟଙ୍କାର ଡିଲ୍ କରିଥିଲେ, ଏଇ ସତ୍ୟାସତ୍ୟ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ଲୋକଙ୍କ ସାମ୍ନାରେ ରଖିବାର ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି। ଆଶା କରୁଛୁ ଆସନ୍ତା ଦିନରେ ଏଥିରେ ଏକ ଯବନିକା ପଡ଼ିବ ଯେ ନାଇଁ, ସେ କେନ୍ଦ୍ରମନ୍ତ୍ରୀ ଜଣକ କିଏ, କାହାର ନ୍ୟସ୍ତ ସ୍ୱାର୍ଥ ମାନେ ସଫଳ ହେଇପାରିଲାନି, ଯାହାଫଳରେ ଓଡ଼ିଶାକୁ ସାରା ଦେଶରେ ବଦନାମ କରି ଦିଆଯାଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଓଡ଼ିଶାରୁ ଜଣେ ମଦ ବ୍ୟବସାୟୀଙ୍କ ଘରୁ 350 କୋଟି ଟଙ୍କାରୁ ଅଧିକ ମାନେ ନଗଦ ଟଙ୍କା ଜବତ କରାଯାଉଛି ଏବଂ ଏହାକୁ ଆଧାର କରିକି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସବୁ ନଥିପତ୍ର ରଖାଯାଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଡିଲ୍ କରିଥିଲେ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଅଭିଯୋଗ କରୁଛି ଏଥିରେ କୌଣସି ସତ୍ୟତା ନାହିଁ, କାହିଁକିନା ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଉଦାହରଣ ଗୁଡ଼ିକ ଦେଇକି ଯେ କେଉଁ ରାଜ୍ୟରେ କେତେ ମଦଭାଟି ଅଛି ଏହାର ଉଦାହରଣ ରଖିକି ଯେଉଁଭଳି ଭାବେ ବିଜେଡ଼ିର ମୁଖପାତ୍ର ସ୍ପଷ୍ଟ ଭାବେ କହୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁନି କି ସୁନୀଲ ବାବୁ ଯେ ବିଜୁ ଜନତା ଦଳ ତା ଭିତରେ କୋଉଠି ବି ନାହିଁ, ବରଂ ଭାରତୀୟ ଜନତା ପାର୍ଟି ଯେଉଁ ଗାତ ଖୋଳିଛି ସେ ଗାତରେ ବର୍ତ୍ତମାନ ଫସି ଯାଇଛି? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।